କ୍ୟାମେରା ଦେଖିଲା ବାଲୁଖଣ୍ଡର ବିକଳ ଚିତ୍ର। ଗତ 3 ତାରିଖରେ ବାତ୍ୟା ଫୋନି ପ୍ରଭାବରେ ଉଜୁଡ଼ି ଯାଇଥିଲା ପୁରୀ ଜିଲ୍ଲାର ବାଲୁଖଣ୍ଡ ଅଭୟାରଣ୍ୟ। ବାତ୍ୟା ପୂର୍ବରୁ ଏ ବନାଞ୍ଚଳକୁ ଦେଖିଥିବା ଲୋକେ ବିଶ୍ୱାସ କରିପାରୁନାହାନ୍ତି ଅଭୟାରଣ୍ୟର ଏହି ଅବସ୍ଥା। ଦିନେ ଏହି ରାସ୍ତା ଦେଇ ଗଲାବେଳେ ଦୁଇ ପାର୍ଶ୍ୱରେ ଥିବା ଗଛର ଶୀର୍ଷ ପରସ୍ପରକୁ ଛୁଉଁଥିଲା। ଏବେ କେବଳ ଦୁଇ ଧାଡ଼ିରେ ଥୁଣ୍ଟା ଗଛ ଦେଖିବାକୁ ମିଳୁଛି। ସବୁଜିମାକୁ ଚିରି ରାସ୍ତାର ପିଚୁ ତରଳାଇ ଦେଇଛି ସୂର୍ଯ୍ୟ। ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବା ଏହି ବନାଞ୍ଚଳରେ, ବାତ୍ୟା ବନାଞ୍ଚଳରେ ସବୁଠାରୁ ଅଧିକ କ୍ଷତି କରିଛି ପବନ। ସମୁଦ୍ର କୂଳକୁ ଲାଗି ରହିଥିବା ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁଙ୍କ ଉପରେ ଦାଉ ସାଧିଛି ଜହ୍ଲାଦ ଫୋନି ବାତ୍ୟା।
ବାତ୍ୟା ଫୋନି ପ୍ରଭାବରେ ଉଜୁଡ଼ି ଯାଇଛି ପୁରୀ ଜିଲ୍ଲାର ବାଲୁଖଣ୍ଡ ବନାଞ୍ଚଳ। ବାତ୍ୟାର ଉଗ୍ର ରୂପ ଦେଖିଥିବା ରାଜଧାନୀ ବାସିନ୍ଦା ଏବେ ଯେତିକି ଆତଙ୍କିତ, ତାଠାରୁ ଢେର ଗୁଣ ଅଧିକ ବିଚଳିତ କରିଦେଲା ଭଳି ଦୃଶ୍ୟ ରହିଛି ଏଠାରେ। ବାଲୁଖଣ୍ଡ କୋଣାର୍କ ବନାଞ୍ଚଳର ପୁରୀପଟକୁ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିଥିବା କୁହାଯାଉଛି। ତେଣୁ ବାତ୍ୟାର ଭୟାବହତା ମାପିବାକୁ ଆମ କନକ ନ୍ୟୁଜ୍ ଟିମ୍ ଏଠାରେ ପହଞ୍ଚିଥିଲା। ଏଇଥିପାଇଁ ଯେ ମଣିଷ ଓ ତାର ଆବଶ୍ୟକତାକୁ ସଜାଡୁ ସଜାଡୁ ପ୍ରକୃତି ଯେମିତି ବିଗିଡ଼ି ନଯାଉ। ଆଉ ପୁରୀରୁ ସାମୁଦ୍ରିକ ବେଳାଭୂମି ମାର୍ଗରେ ଗଲାବେଳେ ଛାତି ଥରାଇ ଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଏଠାରେ। ଭୁବନେଶ୍ୱର କିମ୍ବା ପୁରୀ ସହର ଅଥବା ଗାଁ ଗଣ୍ଡା ଭଳି 100 କି 200 ଗଛ ନୁହେଁ, ହଜାର ହଜାର ସଂଖ୍ୟାରେ ଗଛ ଭାଙ୍ଗିରୁଜି ଯାଇଛି, ମୂଳରୁ ଉପୁଡ଼ି ପଡ଼ିଛି ବାଲୁଖଣ୍ଡ ବନାଞ୍ଚଳରେ। ବାତ୍ୟା ପୂର୍ବରୁ ଏ ରାସ୍ତାରେ ଯିବାବେଳେ ମନେ ହେଉଥିଲା ଯେମିତି ସବୁଜ ବଳୟର ଗୁମ୍ଫା। ରାସ୍ତାର ଦୁଇ ପାଖରେ ଥିବା ଗଛ ଏତେ ଘଞ୍ଚ ଥିଲା ଯେ ଦୁଇ ପାଖରେ ଥିବା ଦୁଇଟି ଗଛର ଶୀର୍ଷ ଯୋଡ଼ି ହୋଇ ରହୁଥିଲା। ହେଲେ ବାତ୍ୟା ପରେ ସବୁଜିମା କୁଆଡ଼େ ହଜିଯାଇଛି। ଅଭୟାରଣ୍ୟଟି ଏକ ପ୍ରକାର ଉଜୁଡ଼ି ଯାଇଛି କହିଲେ ଚଳେ। କାଜୁ ଜଙ୍ଗଲ ସବୁ ମାଟିରେ ଶୋଇଛି, ଝାଉଁ ଗଛ ଗଡ଼ଗଡ଼ ହୋଇ ପଡ଼ି ରହିଛି। ୟୁକାଲିପଟାସ ଠାରୁ ଆରମ୍ଭ କରି ନିମ ଯାଏ 70 ଭାଗରୁ ଅଧିକ ବାତ୍ୟା ମୁହଁରେ ପଡ଼ି ଛାରଖାର ହୋଇଯାଇଛି। ସରକାରୀ ରେକର୍ଡ କହୁଛି ବାଲୁଖଣ୍ଡ ଅଭୟାରଣ୍ୟର ଆରମ୍ଭ ଏଇଠୁ। ପୁରୀ ସହରରୁ 3 କିଲୋମିଟର ଦୂରରେ ରହିଛି ଏହି ଅଭୟାରଣ୍ୟର ସୀମା। କୁହାଯାଏ 1916-17 ବେଳକୁ ଏଠାରେ ବ୍ୟାପକ ବୃକ୍ଷରୋପଣ ଅଭିଯାନ ଆରମ୍ଭ ହୋଇଥିଲା। ହେଲେ 1984 ବେଳକୁ ଏହାକୁ ଅଭୟାରଣ୍ୟର ମାନ୍ୟତା ଦେଇଥିଲେ ସରକାର। କିଛି ସ୍ଥାନରେ ଉଲ୍ଲେଖ ରହିଛି ଯେ ଅଭୟାରଣ୍ୟର ଆକାର 71.71 ବର୍ଗ କିଲୋମିଟର। ହେଲେ ଜଙ୍ଗଲ ନ ଛିଡ଼ି ବଢ଼ିଥିବା କାରଣରୁ ଏହାର ଆୟତନ 87 ବର୍ଗ କିଲୋମିଟର ହୋଇସାରିଥିବା କିଛି ବନ କର୍ମଚାରୀ କହୁଛନ୍ତି। ଗତ 3 ତାରିଖରେ ବାତ୍ୟା ଫୋନି ଜଙ୍ଗଲ ଉଜାଡ଼ି ଚାଲିଯିବା ପରେ 11 କିଲୋମିଟର ଫରେଷ୍ଟ ରୋଡ ସମେତ ସେକ୍ସନ ଲାଇନ୍ ଓ ବାଉଣ୍ଡରୀ ଲାଇନ୍କୁ ସଫେଇ ପାଇଁ ଜୋରଦାର ଉଦ୍ୟମ କରାଯାଉଛି। ପୂର୍ବରୁ ଏହି ରାସ୍ତା ଦେଇ ଗଲାବେଳେ ଗଛର ବଳୟ ଭିତରେ ଆରପାର୍ଶ୍ୱରେ ଥିବା ସମୁଦ୍ର ଦେଖାଯାଏ ନାହିଁ। ଏବେ କିନ୍ତୁ ବେଳାଭୂମି ଯେମିତି ମୁକୁଳା, ଜଙ୍ଗଲ ବି ସେମିତି ରାଜସ୍ଥାନର ମରୁଭୂମି ଭଳି ଭ୍ରମ ତିଆରି କରୁଛି। ବାତ୍ୟାର ବିଭୀଷିକା ଭିତରେ ଆମର କୌତୂହଳ ବଢ଼ାଉଥିଲା ଏହି ସତର୍କ ସୂଚନା। ପବନରେ ଭାଙ୍ଗି ପଡ଼ିଥିବା ସତର୍କ ସୂଚନା ଭଳି ଅଭୟାରଣ୍ୟର ବିରଳ ଚିତ୍ରା ହରିଣଙ୍କୁ ନେଇ ଆମର ହୃତ୍ସ୍ପନ୍ଦନ ତୀବ୍ର ହେବାରେ ଲାଗିଥିଲା। ବାତ୍ୟା ଏଇଠାରେ ଲ୍ୟାଣ୍ଡଫଲ୍ କରିଥିବାରୁ ବିରାଟ ବିରାଟ ଗଛର ଅବସ୍ଥା ଦେଖି ବାତ୍ୟାର ଭୟାବହତା ଅନୁମାନ କରିହେଉଥିଲା। ତେଣୁ ହରିଣଙ୍କ ଅବସ୍ଥା କ'ଣ ଥିବ ତାହା ଜାଣିବାକୁ ଆଗ୍ରହ ବଢ଼ିଥିଲା। ଗତଥରର ଗଣନା ଅନୁସାରେ ଅଭୟାରଣ୍ୟରେ ଥିଲେ 5100 ସ୍ପଟେଡ୍ ଡିଅର ବା ଚିତ୍ରା ହରିଣ। ହେଲେ ବାତ୍ୟା ପରେ ଗୋଟିଏ ବି ଦେଖିବାକୁ ମିଳୁନଥିଲା। ହରିଣ ବାଦ କୁଟ୍ରା, ଠେକୁଆ, ହେଟାବାଘ, ଝିଙ୍କ ଓ ମୟୂର ଏଠାରେ ଅଛନ୍ତି କି ନା ତାହା ସବୁଠାରୁ କୌତୂହଳର ବିଷୟ ହୋଇ ରହିଥିଲା ଆମ ପାଇଁ। ସମାନ ଢଙ୍ଗରେ ବାତ୍ୟାର ଏତେଦିନ ପରେ ମଧ୍ୟ ଏମାନଙ୍କ ଅବସ୍ଥିତି ଓ ଅଭୟାରଣ୍ୟର କ୍ଷୟକ୍ଷତି ଆକଳନ କରିବା ବନ ବିଭାଗ ପକ୍ଷରେ ସମ୍ଭବପର ହୋଇନଥିଲା। ବାଲୁଖଣ୍ଡ ଅଭୟାରଣ୍ୟରୁ କ୍ୟାମେରାମ୍ୟାନ୍ ଅନାଥଙ୍କ ସହ ସତ୍ୟଜିତ ଶରଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ହୃଦୟ ବିଦାରକ ଦୃଶ୍ୟ ଭିତରେ ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଉଠିବ, ହରିଣ ସବୁ ଗଲେ କୁଆଡ଼େ? ଦୀର୍ଘ ଦିନର ଛକାପଞ୍ଝା ଲାଗି ରହିଲା, କିନ୍ତୁ ଜଙ୍ଗଲ ବିଭାଗ ତରଫରୁ ଯେଉଁ ସୂଚନା ଦିଆଗଲା ତାହା ମନରେ ଆଶ୍ୱସ୍ତି ଭରିଲା। ଠିକଣା ମିଳିଛି, ଖୋଜା ଚାଲିଛି।
ହରିଣଙ୍କୁ ନେଇ ହଟିଲା ସସ୍ପେନ୍ସ। ବାଲୁଖଣ୍ଡରେ ସୁରକ୍ଷିତ ଅଛନ୍ତି ହରିଣ।
ସକାଳେ ସନ୍ଧ୍ୟାବେଳେ ହରିଣମାନେ ତାଙ୍କର ଯେଉଁ ୱାଟର ବଡି କ୍ରିଏଟ୍ କରାହେଇଛି, ୱାଟର ବଡ଼ିକି ଆସୁଛନ୍ତି। ପାଣି sufficient, water body fill up କରାଯାଇଛି, ସେମାନେ ପାଣି ପିଉଛନ୍ତି। ମିଡୋଜ୍ ଗୁଡ଼ିକ କ୍ଲିୟର ଆମେ ଆରମ୍ଭ କଲୁଣୁ। 26ଟା ଆମର ଯେଉଁ ମିଡୋ ଥିଲା, ତେଣୁ ଫଡର ତାଙ୍କର ଏନସିଓର କରିବା ପାଇଁ। ବର୍ତ୍ତମାନ ସ୍ଥିତି କିଛି ହରିଣମାନଙ୍କ ପାଇଁକି ସେଭଳି କିଛି ସ୍ଥିତି ଖରାପ ହୋଇନି।
ଗତ 3 ତାରିଖରେ ବାତ୍ୟା ଫୋନି ପୁରୀ ଜିଲ୍ଲା ବାଲୁଖଣ୍ଡ ଅଭୟାରଣ୍ୟରେ ମାଡ଼ ହେବା ପରେ ଏହା ଖିନଭିନ ହୋଇଯାଇଛି। ଆଉ ସେବେଠାରୁ ରହସ୍ୟରେ ରହିଆସିଛି ଅଭୟାରଣ୍ୟରେ ଥିବା ହଜାର ହଜାର ହରିଣଙ୍କ ସ୍ଥିତି। ଗତଥରର ଗଣନା ଅନୁସାରେ ଏହି ଅଭୟାରଣ୍ୟରେ ଥିଲେ 5100 ଚିତ୍ରା ହରିଣ। 87 କିଲୋମିଟର ବ୍ୟାପୀ ଏହି ବନାଞ୍ଚଳରେ ବାତ୍ୟା ଯେଭଳି ବିଭୀଷିକା ରଚିଛି, ତାହା ପରଠାରୁ ହରିଣଙ୍କୁ ନେଇ ପଶୁପ୍ରେମୀଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଥିଲା। କାରଣ ବାତ୍ୟାର ପ୍ରକୋପ ଏତେ ଥିଲା ଯେ ମାଟିରେ ଲୋଟି ପଡ଼ିଛି ମହାଦ୍ରୁମ। ଏପରି ସ୍ଥିତିରେ ଅଭୟାରଣ୍ୟରେ ଥିବା ହରିଣଗୁଡ଼ିକ କିଭଳି ବାତ୍ୟାର ସାମ୍ନା କରିଥିବେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିଲା। ଯେଉଁ ପ୍ରଶ୍ନ ଉପରୁ ପରଦା ଉଠାଇଛନ୍ତି ପୁରୀ ଜିଲ୍ଲା ଅତିରିକ୍ତ ଡିଏଫ୍ଓ।
କନକ ନ୍ୟୁଜ୍କୁ ସୂଚନା ଦେଇ ଡିଏଫ୍ଓ କହିଛନ୍ତି, ହରିଣଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ଏବଂ ବନ ବିଭାଗ ପକ୍ଷରୁ କରାଯାଇଥିବା ଚାରଣ ଭୂଇଁରେ ଚରିବାକୁ ଆସିଥିବାର ଦେଖାଯାଇଛି ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ଏମାନଙ୍କ ଚିତ୍ର ଉତ୍ତୋଳନ କରାଯାଇଛି।
ରାତିରେ ମଧ୍ୟ ଆମର ଯେଉଁ ସବୁ ଘାସ ପଡ଼ିଆ ଅଛି, ତିଆରି କରାହେଇଛି, ଘାସ ପଡ଼ିଆରେ ବହୁଳ ମାତ୍ରାରେ ହରିଣ ଦେଖାଯାଉଛନ୍ତି, ଯାହାକୁ ମଧ୍ୟ ଲୋକ ଦେଖୁଛନ୍ତି, ଫଟୋଗ୍ରାଫି ମଧ୍ୟ କରାଗଲାଣି।
କେମିତି ବାତ୍ୟାକୁ ସାମ୍ନା କଲେ ହରିଣ? ପବନରୁ ନିଜକୁ କେମିତି ରଖିଲେ ସୁରକ୍ଷିତ? ବନ ଅଧିକାରୀ କହିଛନ୍ତି ଯେ ବାତ୍ୟାର 2 ଦିନ ପୂର୍ବରୁ ଅଭୟାରଣ୍ୟକୁ ଲାଗି ରହିଥିବା ଆଖପାଖ ଗାଁଗୁଡ଼ିକରେ ସତର୍କ କରାଯାଇଥିଲା। ସେହିପରି ସାଞ୍ଚୁରୀର 20 କିଲୋମିଟର ବ୍ୟାପୀ ବାଉଣ୍ଡ୍ରିରେ ଥିବା ଗେଟ୍ଗୁଡ଼ିକୁ ଖୋଲି ଦିଆଯାଇଥିଲା। ଫଳରେ ବାତ୍ୟା ସମୟରେ ହରିଣଗୁଡ଼ିକ ଆଶ୍ରୟ ପାଇଁ ନିକଟସ୍ଥ ଗାଁଗୁଡ଼ିକୁ ଚାଲିଯାଇପାରିବେ। ଏହାବାଦ ବନାଞ୍ଚଳରେ ଥିବା କିଆବୁଦା, ବାଲି ସ୍ତୂପ, ବଡ଼ କାଜୁ ଗଛ ଓ ଜଳାଶୟ ନିକଟରେ ନିଜକୁ ସୁରକ୍ଷିତ ରଖିବାକୁ ଉଦ୍ୟମ କରିଥାଇପାରନ୍ତି ବୋଲି କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ଅତିରିକ୍ତ ଡିଏଫ୍ଓ ପ୍ରଶାନ୍ତ କୁମାର ସ୍ୱାଇଁ। ଏବେ ମିଡୋ ବା ବନ ବିଭାଗ ପକ୍ଷରୁ କରାଯାଇଥିବା କୃତ୍ରିମ ଚାରଣଭୂଇଁ ନିକଟରେ 150ରୁ 200 ହରିଣଙ୍କୁ ଏକକାଳୀନ ଦେଖିବାକୁ ମିଳିଥିବା ସେ ସୂଚନା ଦେଇଛନ୍ତି।
ତା ଭିତରେ ଆମର ବଡ ବଡ ସବୁ କିଆବାଡ ବି ଅଛି। କିଆବାଡ ଭିତରେ ବଡ ବଡ ଆମର ସବୁ ଅଛି, ଯୋଉ ଇଏ ଆପଣଙ୍କର କାଜୁ ଗଛ ଅଛି, ପ୍ଲସ ଆଉ ସବୁ ଯୋଉ ସୁବିଧା, ଯୋଉ ସ୍ୟାଣ୍ଡ ଡ୍ୟୁନ ଅପର ପାର୍ଶ୍ୱ ଅଛି, ଆମର ବଡ ବଡ ଯୋଉ ପୋଖରୀ ଖୋଳା ହେଇଛି ତା ପାଖ କ୍ଲିୟର ଅଛି ପୁରା, ଏଇ ଯୋଉ ବଡ ବଡ ଗଛ ଫଛ ନାହିଁ। ଏମିତି ସବୁ ଜାଗାରେ, ବିଭିନ୍ନ ଜାଗାରେ ସେମାନେ ସେଲ୍ଟର ନେଇଥିବେ, ଆମେ ନିଶ୍ଚୟ ଭାବୁଛୁ।
ଅଭୟାରଣ୍ୟରେ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷାରେ ଆଖପାଖର ଗ୍ରାମବାସୀଙ୍କ ବଡ଼ ଭୂମିକା ରହିଥିବା କହିଛି ବନ ବିଭାଗ। ସେମାନଙ୍କ ସହଯୋଗରୁ ହରିଣଗୁଡ଼ିକ ପୁଣି ଅଭୟାରଣ୍ୟକୁ ଫେରିଆସିଥିବା ଅନୁମାନ କରାଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲୁଖଣ୍ଡକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ବାତ୍ୟା ଫୋନି। ଅନେକ ସମସ୍ତେ ସବୁକିଛି ଛାରଖାର ହୋଇଯାଇଥିଲା। କିନ୍ତୁ ପ୍ରଶ୍ନ ଆଜି ତିଆରି ହୋଇଛି ଯେ ହରିଣମାନେ କେଉଁଭଳି ଭାବରେ ବାତ୍ୟାର ଦାଉରୁ ରକ୍ଷା ପାଇଗଲେ।
ବାତ୍ୟା ଫୋନି ସମୟରେ ବାଲୁଖଣ୍ଡ ଅଭୟାରଣ୍ୟରେ ହରିଣମାନେ ନିଜକୁ ରକ୍ଷା କରୁଥିବାର ଏକ ପ୍ରତୀକାତ୍ମକ ଚିତ୍ର। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ଚିତ୍ର ଏକ ଧାରଣା ଦେବା ପାଇଁ ଯେ ବାତ୍ୟା ଫୋନି ବାଲୁଖଣ୍ଡ ଅଭୟାରଣ୍ୟକୁ ଧ୍ୱସ୍ତବିଧ୍ୱସ୍ତ କରି ପକାଇଲା ବେଳେ ହୁଏତ ଏଇଭଳି ନିଜକୁ ସୁରକ୍ଷିତ କରିନେଇଥିବେ ବନାଞ୍ଚଳରେ ଥିବା ହଜାର ହଜାର ହରିଣ। ବନ ଅଧିକାରୀଙ୍କ କହିବା ହେଲା, କୌଣସି ପ୍ରାକୃତିକ ବିପତ୍ତି ବାବଦରେ ଆଗୁଆ ଠଉରାଇ ନିଅନ୍ତି ଜଙ୍ଗଲୀ ଜନ୍ତୁ, ଯେଉଁଥିପାଇଁ ବାତ୍ୟା ଆସିବାର ବହୁ ପୂର୍ବରୁ ଏମାନେ ଜଙ୍ଗଲରେ ଥିବା ସୁରକ୍ଷିତ ଆଶ୍ରୟକୁ ବାଛି ନେଇଥିଲେ। ବାଲି ସ୍ତୂପ, କିଆବୁଦା, ବଡ଼ ବଡ଼ ଗଛ କିମ୍ବା ଜଳାଶୟ ନିକଟରେ ଲୁଚି ରହିଥିଲେ। ଫଳରେ ଏକାଧିକ ହରିଣଙ୍କ ଜୀବନ ବଞ୍ଚିଗଲା। କାରଣ ବାତ୍ୟା ଚାଲିଗଲା ପରେ ଅଭୟାରଣ୍ୟରେ କେବଳ ଗୋଟିଏ ହରିଣର ମୃତଦେହ ଠାବ କରାଯାଇଛି।
ସମସ୍ତେ ତ ଜାଣିଛନ୍ତି, ଯେକୌଣସି ୱାଇଲ୍ଡ ଆନିମାଲ ଡେଥ୍ ହେଲେ କିମ୍ବା କେଉଁଠି କ୍ୟାପଚର ହେଲେ ଖବର ସାଙ୍ଗେ ସାଙ୍ଗେ ଆମ ପାଖକୁ ଆସିଯାଏ। ତେଣୁ ବାତ୍ୟାରେ ଏଭଳି ଯଦି କୌଣସି ମୃତ୍ୟୁ ହେଇଛି, ଆମ ପାଖକୁ ଖବର ଆସିଲେ ଆମେ ନିଶ୍ଚୟ ଅନୁସନ୍ଧାନ କରିବୁ, ଆମ ଷ୍ଟାଫ୍ ଇମିଡ଼ିଏଟଲି ପହଞ୍ଚିବେ। ଆଉ କିନ୍ତୁ ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ଖବର ସେଭଳି ଅଧିକା ମରିବାର ନାହିଁ। ଗୋଟିଏ ଯେଉଁ ହରିଣ ମରିଥିଲା, ତାର ଆମ ପାଖରେ ରେକର୍ଡ଼ ଅଛି।
ବାଲୁଖଣ୍ଡ ଅଭୟାରଣ୍ୟରେ ବାତ୍ୟା ଫୋନିର ପ୍ରଳୟ ପରେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ଙ୍କ ନିର୍ଦ୍ଦେଶରେ ଗତ 4 ତାରିଖରୁ ଡିଏଫ୍ଓଙ୍କ ନେତୃତ୍ୱରେ 8ରୁ 10ଟି ଟିମ୍ ଗଠନ କରାଯାଇଥିଲା। ଏମାନେ ଅଭୟାରଣ୍ୟରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଉଦ୍ଦେଶ୍ୟ ଥିଲା ଅଭୟାରଣ୍ୟରେ ଥିବା ପ୍ରାୟ 5000 ହରିଣଙ୍କ ଅବସ୍ଥିତି ବାବଦରେ ଠାବ କରିବା। କନକ ନ୍ୟୁଜ୍କୁ ଜଣେ ବନ କର୍ମଚାରୀ କହିଛନ୍ତି ଯେ ହରିଣମାନେ ବାଲୁଖଣ୍ଡରେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି, କାରଣ ଅନେକ ସ୍ଥାନରେ ଏମାନଙ୍କ ଖୋଜ ବା ପାଦଚିହ୍ନ ଦେଖିବାକୁ ମିଳୁଛି। ଏପରିକି ନୂଆନଈ ନେଚର କ୍ୟାମ୍ପରେ ଥିବା 4ଟି ହରିଣ ମଧ୍ୟ ବାତ୍ୟା ଚାଲିଯିବା ପରେ କ୍ୟାମ୍ପକୁ ଫେରିଆସିଛନ୍ତି।
8ରୁ 10ଟି ଟିମ୍ ଗଠନ କରାଯାଇଛି। ଏ ଟିମ୍ ମାନେ ଜଙ୍ଗଲକୁ ତନ୍ନ ତନ୍ନ କରି ଖୋଜି ଚାଲିଛନ୍ତି, କେଉଁ ଜାଗାରେ ହରିଣ ମୃତାହତ ଥିବ କି ଗଛ ମାଡ଼ି ବସିଥିବ, ସେମାନଙ୍କୁ କେମିତି ଉଦ୍ଧାର କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ଗୋଟିଏ କେବଳ ମୃତ ହରିଣ ଆମେ ପାଇଛୁ। କିନ୍ତୁ ହରିଣମାନେ ଆମର ସୁରକ୍ଷିତ ଅଛନ୍ତି। ଆମେ ବି ଯିବା ଭିତରେ ଦେଖୁଛୁ, ତାଙ୍କର ଖୋଜ ବି ଦେଖୁଛୁ।
ବାତ୍ୟା ପରେ ବାଲୁଖଣ୍ଡରେ ହରିଣଙ୍କ ଅବସ୍ଥିତି ନେଇ ଖବର ସଂଗ୍ରହ କରିବାକୁ କନକ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ଏବଂ ସେଠାରେ ମୁତୟନ ବନ କର୍ମଚାରୀ ଆମକୁ ସୂଚନା ଦେଇଥିଲେ ଯେ ବନ ବିଭାଗ ପକ୍ଷରୁ ହରିଣମାନଙ୍କ ପାଇଁ 8ରୁ 10ଟି କୃତ୍ରିମ ଚାରଣ ଭୂଇଁ କରାଯାଇଛି। ରାତିରେ 150ରୁ 200 ହରିଣ ଏକାଠି ଏହି ଚାରଣ ଭୂଇଁରେ ଚରୁଥିବାର ଦେଖିବାକୁ ମିଳିଛି। ଦିନ ଅପେକ୍ଷା ଏମାନେ ସନ୍ଧ୍ୟା ପରେ ଏହିସବୁ ଘାସ ପଡ଼ିଆରେ ବିଶେଷ ଭାବେ ଦେଖିବାକୁ ମିଳିଥାନ୍ତି ବୋଲି ସେ ଆମକୁ କହିଥିଲେ।
ହରିଣମାନଙ୍କ ଚାରଣ ଭୂଇଁ ନିମନ୍ତେ ଆମର ବି 8ରୁ 10ଟି ଘାସ ଫିଲ୍ଡ କରାଯାଇଥିଲା, ମିଡୋ, ଯେଉଁଟାରେ କି ବର୍ତ୍ତମାନ ବି ହରିଣମାନେ ରାତିରେ ଆସିକିରି 100, 150, 200 ପର୍ଯ୍ୟନ୍ତ ହରିଣ ଏକକାଳୀନ ପଶି ସେ ଘାସ ବି ଖାଉଛନ୍ତି।
ତେବେ ସାର୍, ଗୋଟେ କଥା ପ୍ରଶ୍ନ ଉଠିଥିଲା କି ହଜାର ହଜାର ସଂଖ୍ୟା ଯେଉଁ ଚିତ୍ରା ହରିଣମାନେ ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିଲେ, ବାତ୍ୟା ଫୋନିର ତାଣ୍ଡବ ଲୀଳା ପରେ ଏବେ ଯେଉଁ ଗଛ ଗୁଡ଼ା ଭାଙ୍ଗି ପଡ଼ିଛି, ସେମାନେ ଆଉ ଦେଖିବାକୁ ମିଳୁନାହିଁ, ସେଞ୍ଚୁରୀ ଭିତରେ ଦେଖିବାକୁ ମିଳୁନି, ଆପଣଙ୍କ ଫରେଷ୍ଟ ରେଞ୍ଜ ଭିତରେ ଦେଖିବାକୁ ମିଳୁନି। ତେବେ ସେମାନେ ଏବେ କେଉଁଠି ଥିବେ? ଆପଣ ଆଶା କରୁଛନ୍ତି, ଆପଣ ଅନୁମାନ କରୁଛନ୍ତି କେଉଁଠି ସେମାନେ ଥିବେ, ନିଜକୁ ସୁରକ୍ଷିତ ରଖିବେ?
ନାଇଁ, ସେ ଆମ ସେଞ୍ଚୁରୀ ଭିତରେ ଅଛନ୍ତି। ଆମେ ବି ଦେଖୁଛୁ ସେମାନଙ୍କୁ, ତାଙ୍କର ପାଦ ଟାପୁ ଚିହ୍ନ ବି ଦେଖୁଛୁ, ରାସ୍ତାରେ ଯିବା ଆସିବା କରିବା ଭିତରେ ବି ତାଙ୍କୁ ଦେଖୁଛୁ, ଜଙ୍ଗଲ ଭିତରୁ ବାହାରିକିରି ଯାଉଛନ୍ତି। ହରିଣ ଅଛନ୍ତି ଆମ ହରିଣ ମାନେ।
ଦିନ ବେଳା ତ ଦେଖିବାକୁ
ଦିନ ବେଳେ ପ୍ରାୟ ସେମାନେ ଦେଖାଯାଆନ୍ତିନି, ସେମାନେ ସନ୍ଧ୍ୟା ପରେ ଦେଖାଯାଆନ୍ତି।
ବାତ୍ୟା ପ୍ରଭାବରେ ବାଲୁଖଣ୍ଡରେ ହଜାର ହଜାର ଗଛ ଭାଙ୍ଗି ପଡ଼ିଛି। ଏଗୁଡ଼ିକୁ ସଫା କରି ହରିଣଙ୍କ ଠିକଣା ଠାବ କରିବା କଷ୍ଟକର ହେଉଛି। ତେବେ ପ୍ରାୟ 11 କିଲୋମିଟର ବ୍ୟାପୀ ଫରେଷ୍ଟ ରୋଡ ସଫେଇ ସରିଛି। ସେହିପରି ସେକ୍ସନ ଲାଇନ୍ ଓ ବାଉଣ୍ଡ୍ରି ଲାଇନ୍ ସଫେଇ ମଧ୍ୟ କରାଯାଇଛି। ଏବେ ଅତ୍ୟଧିକ ଖରା ହେଉଥିବାରୁ ଓ ଗଛଗୁଡ଼ିକ ଭାଙ୍ଗି ପଡ଼ିଥିବାରୁ ହରିଣ ଗଣତି କରିବା ମଧ୍ୟ ସମ୍ଭବପର ହେଉନାହିଁ। ଖରାଦିନେ ପଗମାର୍କ ବା ପାଦଚିହ୍ନ ଦେଖି ଗଣନା କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ହରିଣମାନେ କେଉଁଠି ଅଛନ୍ତି ଓ କେତେ ସଂଖ୍ୟାରେ ଅଛନ୍ତି ତାହା ଜାଣିବାକୁ ଡ୍ରୋନ୍ କ୍ୟାମେରାର ସହାୟତା ନିଆଯିବ ବୋଲି ପିସିସିଏଫ୍ କହିଛନ୍ତି।
କାଉଣ୍ଟିଂ ବର୍ତ୍ତମାନ ଏଇ ସମରରେ ବି କାଉଣ୍ଟିଂ କରାଯାଏ ଏବେ ପସିବିଲିଟି ନୁହଁ। ଆମେ ଅନ୍ୟାନ୍ୟ ମେଥଡ଼ ଆପ୍ଲାଇ କରିବୁ ଦେଖିବା ପାଇଁ, ଆଉ କେଉଁଠି ଯଦି ହର୍ଡ଼ ଅଛନ୍ତି, ଯଦି ଆମେ ଇଭିନ୍ ଡ୍ରୋନ୍ ମାଧ୍ୟମରେ କିମ୍ବା ଅନ୍ୟ ମେଥଡ଼ ଆପ୍ଲାଇ କରିବୁ ଜାଣିବା ପାଇଁ। କାରଣ ଆର ଫୁଟ୍ ଷ୍ଟେପ୍ସରୁ କେବଳ ଜଣାପଡ଼ିବନି, କାରଣ ବାଲି ଏରିଆରେ ଫୁଟ୍ ଷ୍ଟେପ୍ସରୁ ବି ଜଣାପଡ଼ିବନି, ତାଙ୍କର କାଉଣ୍ଟିଂ କରିବା ଏବେ ସମ୍ଭବ ନୁହଁ। କିନ୍ତୁ ମୃତାହତ ନ ହୋଇନାହାନ୍ତି ବିଶେଷ ଭାବରେ, ଏହା ଖବର ଆମେ ପାଇଛୁ।
ବାଲୁଖଣ୍ଡରେ ଖବର ସଂଗ୍ରହ ବେଳେ ଦେଖିବାକୁ ମିଳିଥିଲା ଏକ ସୁନ୍ଦର ମୟୂର। ଗତ 3 ତାରିଖରେ ପ୍ରଳୟଙ୍କରୀ ବାତ୍ୟା ସତ୍ତ୍ୱେ ଉଦ୍ଧାର ପାଇଯାଇଛି ଏହି ସୁନ୍ଦର ପକ୍ଷୀଟି, ଯାହାକୁ ଦେଖି ଆମ ମନ ଖୁସିରେ ପୂରି ଉଠିଥିଲା। ବାଲୁଖଣ୍ଡ ଅଭୟାରଣ୍ୟରୁ ସତ୍ୟଜିତ ସେଣଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।